ପୁଣି ପୋଲିସ_ନାଁରେ_ସାଂଘାତିକ_ଅଭିଯୋଗ। ଭୁବନେଶ୍ବର ଭରତପୁର ଥାନା ପରେ ବାଲିପାଟଣା ଥାନା ନାଁରେ ଉଠିଛି ଅଭିଯୋଗ। ସେପ୍ଟେମ୍ବର ୧ ତାରିଖରେ ବାଲିପାଟଣା ଥାନାରେ ଜଣେ ବ୍ୟକ୍ତିଙ୍କୁ ଥାନା ଅଧିକାରୀ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଅଭିଯୋଗ ଅନୁଯାୟୀ ଏକ ଘଟଣାକୁ କେନ୍ଦ୍ର କରି ବାଲିପାଟଣା ଥାନା ଘେରାଉ ପାଇଁ ସ୍ଥାନୀୟ ବାସିନ୍ଦା ମେଳି ବାନ୍ଧିଥିଲେ। ଏହି ସମୟରେ ବିଜୟ କୁମାର ଷଡ଼ଙ୍ଗୀ ନାମକ ବ୍ୟକ୍ତି ଉତ୍ତ୍ୟକ୍ତ ଲୋକଙ୍କୁ ଥାନା ଘେରାଉ ନ କରିବାକୁ ବୁଝାସୁଝା କରୁଥିଲେ। ହେଲେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଥାନାକୁ ବିଜୟଙ୍କୁ ନେଇଯାଇଥିଲେ। ସେଠାରେ ସବ୍ଇନ୍ସପେକ୍ଟରଙ୍କ ସମେତ ଖୋଦ୍ ଥାନା ଅଧିକାରୀ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ବିଜୟ। ଏନେଇ ଡେପୁଟି କମିଶନରଙ୍କଠାରୁ ଆରମ୍ଭ କରି ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଛନ୍ତି ଅଭିଯୋଗକାରୀ। ନ୍ୟାୟ ନ ମିଳିବାରୁ ଆଜି ରାଜ୍ୟ ମାନବାଧିକାର କମିଶନଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିବା କହିଛନ୍ତି। ତେବେ ଏନେଇ ଥାନା ଅଧିକାରୀ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଆସିଥିଲି କ'ଣ, ମୁଁ ଆକ୍ଚୁଆଲି ସମସ୍ତଙ୍କୁ ପିଟିସନ କରିଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛି, ଆଉ ଆଇନ ମନ୍ତ୍ରୀଙ୍କୁ ଅଭିଯୋଗ କରିଛି, ଆଉ ପୋଲିସ ଡିଜିଙ୍କୁ ଅଭିଯୋଗ କରିଛି, ପୋଲିସ କମିଶନକୁ ଅଭିଯୋଗ କରିଛି, ପୋଲିସ ଡିସିପିକି ଅଭିଯୋଗ କରିଛି। ପୋଲିସ ଅଭିଯୋଗ ହେଉଛି ମୋତେ ପୋଲିସ, ମୁଁ ତାଙ୍କୁ ବୁଝାବୁଝି କରୁଥିଲି କେମିତି ଫାଇନାଲ କରି ଆମେ ନେଇଯିବା, ଆମ ପିଲାଙ୍କୁ ପୋଲିସ ଇଏ କରିବ ଛାଡ଼ିବ। ମୁଁ ତାଙ୍କୁ ଗୋରୁହାଟ ପାଖରେ ବୁଝାବୁଝି କରୁଥିଲି। ମୋତେ ହଠାତ୍ ଜିପ୍ ଆଣିକିରି 4-5 ଜଣ ପୋଲିସ ମୋ ବାହା ଧରିକିରି ଘୋଷାରି ନେଇଗଲେ। ମୁଁ କହିଲି ଆଜ୍ଞା ମୋର କାର ଅଛି, ମୋର ଡ୍ରାଇଭର ଅଛି, ମୁଁ ଯାଉଛି ଆପଣଙ୍କ ସାଙ୍ଗରେ। ନା ନାଇଁ ସେମିତି ହବନି। ସେ ଗାଳି କଲେ, କହିଲେ ଶଳା ବେକଦଣ୍ଡିଆ ମାର ଶଳା। ମୋତେ ଗୋଟେ ତଣ୍ଟିଆ ମାରିକି ଗାଡ଼ିରେ ବସେଇଲେ। ବସେଇକି ଜବରଦସ୍ତି 4 ଜଣ ମତେ ଧରିକିରି ନେଇ ଥାନା ଭିତରେ ଆଇଆଇସି ଚାମ୍ବରରେ ଠିଆ କଲେ। ଠିଆ କରି ଆଜ୍ଞା ମୋତେ ବସିବାକୁ ବି ଦେଲେନି, ଯାହାକି ମୁଁ ଗୋଟେ ରୋଗୀ, ମୋର ଆଣ୍ଠୁ ତଳକୁ ମୋର ଭେନ୍ କାମ କରୁନି। ମୁଁ କହିଲି ଆଜ୍ଞା ମୁଁ ଠିଆ ହେଇପାରୁନି। ସେଥିରୁ ମୋତେ କହିଲେ ହଉ ବସ୍ ଶଳା ବସ୍, ଏମିତି କହିକିରି ସେଥିରୁ ମୋତେ ଆଜ୍ଞା ଯୋଉ ଭଳିଆ ଭାଷାରେ ଗାଳି ଦେଲେ, ଅସଭ୍ୟ ଭାଷାରେ, ସେ ଭାଷା ବି ଆଜ୍ଞା ଆମେ ବ୍ରାହ୍ମଣ ପିଲା କହିପାରିବୁନି।